ପଦ୍ମାବତୀ ଇତିହାସରେ ସୁବର୍ଣ୍ଣ ଯୁଗର ଆଗମନ ହୋଇଛି, ଯେଉଁ ପଦ୍ମାବତୀର ଲୋକମାନେ ଶାନ୍ତି ଶୃଙ୍ଖଳା, ଧର୍ମପରାୟଣ ଏବଂ ଶିକ୍ଷିତ ମଧ୍ୟ। ପଦ୍ମାବତୀ ଇତିହାସରେ ଏକ ନୂତନ ପୃଷ୍ଠା ଯୋଡ଼ି ହୋଇଯାଇଛି। ଏବେ କିଛି ଦିନ ହେଲା ପଦ୍ମାବତୀ ମାଟିରେ ଜଗନ୍ନାଥ ପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ହୋଇଅଛି। ଜଗନ୍ନାଥ ମନ୍ଦିରକୁ 4 ମାସ ବିତିନି, ଏବେ ଆଦିମାତାଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଯଜ୍ଞତୋଟାରେ। ଯେଉଁ ଯଜ୍ଞତୋଟାରେ ମା ମାନଙ୍କର ମନ୍ଦିର ରହିଛି, ମା ତାରିଣୀ ମାଙ୍କ ମନ୍ଦିର, ସନ୍ତୋଷୀ ମାଙ୍କ ମନ୍ଦିର, ଶନି ଭଗବାନଙ୍କ ମନ୍ଦିର ମଧ୍ୟ ରହିଛି। ସେଠାରେ ନୂତନ ଆଦିମାତାଙ୍କର ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଯେମିତି କୋଣାର୍କ ମନ୍ଦିର ପ୍ରତିଷ୍ଠାରେ 1200 ବଢ଼େଇଙ୍କର ଜୀବନ ରକ୍ଷା କରିଥିଲେ ଧର୍ମପଦ, ସେହିଭଳି ପଦ୍ମାବତୀ ମାଟିର ସୁଯୋଗ୍ୟ ସନ୍ତାନ ଧରମା ସାହୁ। କର୍ମରେ ଦେଶ ସେବା କରିବା ଫୌଜର ଜୀବନ, ବିଚାରରେ ଭଗବାନଙ୍କ ପ୍ରତି କରୁଣା, ଦୟା ଏବଂ ଭକ୍ତି ରହିଛି। ତାଙ୍କ ଭିତରେ ମାତାଙ୍କ ଭକ୍ତି ଜାଗ୍ରତ ହେବାରୁ ଆଜି ଆଦିମାତା ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଯେତେବେଳେ ସଂସାରରେ କିଛି ନଥିଲା, ସେତେବେଳେ ଆଦିମାତା ହିଁ ସଂସାରକୁ ଆରମ୍ଭ କରିଥିଲେ ଏବଂ ତାଙ୍କୁ ନିଜର ଯୋଗମାୟା ବଳରେ ସଂସାରକୁ ସୃଷ୍ଟି କରିଥିଲେ। ଆଜି ତାଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ପଦ୍ମାବତୀ ଗ୍ରାମରେ। ତେଣୁ ସବୁ ଭକ୍ତମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ଆଦିମାତାଙ୍କ ପୀଠରେ ଆସି ଉପସ୍ଥିତ ରୁହନ୍ତୁ। 1 ତାରିଖ ଦିନ ଅଙ୍କୁରାରୋପଣ, 2 ତାରିଖ ଦିନ ଜଳଯାତ୍ରା, ସୂର୍ଯ୍ୟ ପୂଜା ଏବଂ ବିଗ୍ରହନ୍ୟାସ ଏବଂ 3 ତାରିଖ ଦିନ ଯଜ୍ଞ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନ ଦିବା 12 ଘଣ୍ଟିକା ଠାରୁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସି ମାଙ୍କ ପୀଠରେ ଉପସ୍ଥିତ ରୁହନ୍ତୁ ଏବଂ ମାଙ୍କ ଠାରୁ ଆଶୀର୍ବାଦ ଲାଭ କରନ୍ତୁ, ପ୍ରସାଦ ସେବନ କରନ୍ତୁ ଏବଂ ଆପଣମାନଙ୍କର ଅପେକ୍ଷାରେ ପଦ୍ମାବତୀ ଗ୍ରାମବାସୀ ବୃନ୍ଦ ଏବଂ କାମନା ଦେବୀ କର୍ମକର୍ତ୍ତା ବୃନ୍ଦ। ଜୟ ଆଦି ମାତା କି ଜୟ।
ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ। କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ,
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ,
ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅନ୍ଧକାରಂ ଶୟनं ପଦ୍ମନାଭं ସୁରେଶं।
ଅଖିଳ ବ୍ରହ୍ମାଣ୍ଡ।
ଦେହ ନୃପମଣି କୃଷ୍ଣ ଭଜନ ଏ ସଂସାରେ ପ୍ରଚରେ ତ୍ରିବିଧ ପ୍ରକାରେ। ଉତ୍ତମ ମଧ୍ୟମ ପ୍ରାକୃତ ଯାହାର ଲକ୍ଷଣ ଯେମନ୍ତ ତାହା କହିବା ଶୁଣ ଏବେ। ରାଜନ ପଚାରିଲୁ ଯେବେ ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁପଦେ। ଏ ଭାବେ ଦୃଢ଼ ଯାର ମନ ସେ ପୁଣି ଭକତ ଉତ୍ତମ। ଜନ୍ମ ଜନ୍ମ ରହେ ଯାର ମନ ନମଣେ କ୍ରିୟା ଅଭିମାନ। ପରିମାଣି ପରିମାଣି ପରିମାଣି।
ଶିବ ବିରଞ୍ଚି ଯାର ପାଦେ, ଧ୍ୟାନେ ଭଜନ୍ତି ଅପ୍ରମାଦେ। ସେ ପ୍ରଭୁ ପାଦେ ନିତ୍ୟ ଚିନ୍ତି, ଲୋକେ ନିମିଷେ ନ ଛାଡ଼ନ୍ତି। ନୁହନ୍ତି ମାୟାରେ ମୋହିତ, ସେ ପ୍ରାଣୀ ମହା ଭାଗ୍ୟବନ୍ତ। ନୁହନ୍ତି ମାୟାରେ ମୋହିତ, ସେ ପ୍ରାଣୀ ମହାଭାଗ୍ୟବନ୍ତ। ବିଷ୍ଣୁ ଭକତେ କେ ପ୍ରଧାନ, ତା ଦେଖି ବିସରନ୍ତି ଜନ। କୃଷ୍ଣର ପାଦ ନଖ ପନ୍ତି ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି, ସେ ଯାର ହୃଦୟରେ ପ୍ରକାଶେ ଅଶେଷ ଘୋର ଦୁଃଖ ନାଶେ। ମଧ୍ୟମ ଭାବ ଏବେ ଶୁଣ, ଯେବେ ଅର୍ଚଇ ନାରାୟଣ। ହରିର ପାଦେ ସେବା କରେ, ଭକ୍ତି ସମ୍ଭୂତ ବୁଦ୍ଧି ଧରେ। ସଂସାର ମଧ୍ୟେ ଯେତେ ଜନ, ସମସ୍ତ ହୃଦେ ଭଗବାନ।
ହରି କୁମାର ହରି ସମସ୍ତ ହୃଦେ ଭଗବାନ, ସମସ୍ତ ହୃଦେ ହୃଦେ ଭଗବାନ, ସମସ୍ତ ହୃଦେ ଭଗବାନ ଭଗବାନ।
ପଣ୍ଡିତ ହେତୁ ଧରେ ଯେ ପ୍ରିୟା ପ୍ରିୟ ଶତ୍ରୁ ମିତ୍ର, ଏ ସର୍ବ କୃଷ୍ଣ ଏ ସର୍ବତ୍ର। ଏ ନ ହୋଇ ଅହଙ୍କାରୀ, ମନରେ ଦୋଷ ଗୁଣ ଧରି, ମାତ୍ର ନ ଧରେ ଗୁଣ ଦୋଷ, ଘେନି ଆପଣା ଶ୍ରେଷ୍ଠ ଅଂଶ। କର୍ମ କରଇ ବିଧି ମତେ, ଫଳ ଆକାଂକ୍ଷା କରି ଚିତେ, ପରେ କହଇ ଦୁଇ ମତ, ଆପଣେ ନାହିଁ ସେ କର୍ତ୍ତୃତ୍ୱ। ପ୍ରତିଷ୍ଠା ଗୁଣେ କରେ ଶ୍ରମ, ଏଣୁ ସେ ବୋଲାଇ ମଧ୍ୟମ। ପ୍ରାକୃତ ଭାବ
ନଳିନୀ କଥା ଯେ କରୁছে ମନେ ଭାନୁ ଲାଗି ଯେନେ।
ଶ୍ରଦ୍ଧା ନ ଥାଇ ଅନ୍ତର୍ଗତେ, ନ ସେବେ ବିଷ୍ଣୁର ଭକତ। ଭିତର ଦେଖେ ସର୍ବମତ, ମନରେ ଅହଙ୍କାର ଭରି, ଦଣ୍ଡେ ବିଚାରେ ଭକ୍ତି କରି। ଏହା ପ୍ରାକୃତ ବୋଲି କହି, ତଥାପି ଭକ୍ତ ସେ ବୋଲାଇ। ତେଣୁ ଯେ ଯେତେ ଭାବେ ଭଜେ, ତାରୁ ହୃଦୟ ମତେ ଯେ ଚିତେ ଚିନ୍ତିଲେ କ୍ଷଣେ ମାତ୍ର ହରଇ ଅଶେଷ ଦୁରିତ। ସେ ହରି ପାଦ ହୃଦେ ଧରି ଭକତ ଦୁଃଖରୁ ନିସ୍ତରି। ଶୁଣନ୍ତି ଦେହ ମହିପତି ବିବିଧ ବୈଷ୍ଣବଙ୍କ ରୀତି। ଏକାଦଶରେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ। ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
କହିଲା ଦାସ ଜଗନ୍ନାଥ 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 ଜଗନ୍ନାଥ। ଖାଏ ମୁଁ କାଇରେ ମନ ଖାଏ ମୁଁ କାଇରେ ଜଗନ୍ନାଥର ହୁଟେଲେ ସେ ହୁଟଲ ହୁଟଲଟା ବଡ଼ ଦେଉଲ। ସେନ ମ୍ୟାନେଜର ସାଜିছে ଠାକୁର, ମନ ମନେ ତାର ଜଗନ୍ନାଥ ହୋଟେଲେ କାଲିଆ ଜଗନ୍ନାଥ ହୋଟେଲେ ଦେଇছে ସେ ବଡ଼େ ଆସନ ଜଗନ୍ନାଥ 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 ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ।